ସାରା ଦେଶରେ ଏଲପିଜି ସଙ୍କଟ। ସଂସଦ ଭବନ ବାହାରେ ବିରୋଧୀ ସାଂସଦ କରିଛନ୍ତି ପ୍ରତିବାଦ। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସାରା ଦେଶରେ ଏଲପିଜି ସଙ୍କଟ, ହଜାର ହଜାର ଉପଭୋକ୍ତା ଗ୍ୟାସ୍ ନ ପାଇ ହେଉଛନ୍ତି ହନ୍ତସନ୍ତ। ସେପଟେ ଏଲପିଜି ସଙ୍କଟ ନେଇ ସଂସଦ ଭବନ ବାହାରେ ବିରୋଧୀ ସାଂସଦ କରିଛନ୍ତି ପ୍ରତିବାଦ। ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ, ଜେଏମ୍ଏମ୍ ସମେତ ବହୁ ବିରୋଧୀ ଦଳର ସାଂସଦ କରିଛନ୍ତି ନାରାବାଜି। ଏଲପିଜି ସଙ୍କଟ ନେଇ ସରକାର ଫମ୍ପା ପ୍ରତିଶ୍ରୁତି ଦେଉଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଦେଶର ବହୁ ସ୍ଥାନରେ ପେଟ୍ରୋଲ ଲାଗି ଅଧିକାଂଶ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ୍। ଖରାରେ ଠିଆ ହୋଇ ଶହ ଶହ ଲୋକେ ଅପେକ୍ଷା କରିଥିବା ଦେଖାଯାଇଛି।